ମଦ ପିଇକିରି ଆଜ୍ଞା ଦେଖନ୍ତୁ, ମଦ ପିଇ ଗୋଟେ ଫାର୍ମାସି ମଦ ପିଇକିରି କୋଉ ଭଳି ଅବସ୍ଥାରେ ବୁଲୁଛନ୍ତି ଦେଖନ୍ତୁ।
ଅସ୍ତରଙ୍ଗ ଗୋଷ୍ଠୀସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ ମଦ୍ୟପାନକରି ରୋଗୀଙ୍କୁ ଗାଳିଗୁଲଜ କରିବା ସହ ମେଡିକାଲ ପରିସରରେ ତୀବ୍ରଉତେଜନା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟ କରୁଥିବା ରଥି ଦାସ ଦୀର୍ଘ ଦିନ ତଳେ ମଦ୍ୟପାନକରି ଗଣମାଧ୍ୟମରେ ଚର୍ଚ୍ଚାରେ ଆସିଥିଲେ। ଅନେକ ସମୟରେ ମଦ୍ୟପାନକରି ରାସ୍ତାରେ ଏଣେ ତେଣେ ପଡ଼ିବା ସହ ଡ୍ୟୁଟି ସମୟରେ ମଦ୍ୟପାନ କରିଥାନ୍ତି ବୋଲି ଅଭିଯୋଗ ହୁଏ। ଆଜି ପୁନର୍ବାର ଅସ୍ତରଙ୍ଗ ଗୋଷ୍ଠୀସ୍ୱାସ୍ଥ୍ୟକେନ୍ଦ୍ରରେ ବରିଷ୍ଠ ଫାର୍ମାସିଷ୍ଟ ରଥି ଦାସ ଡ୍ୟୁଟି କରୁଥିବା ସମୟରେ ମଦ୍ୟପାନକରି ରୋଗୀଙ୍କୁ ଗାଳିଗୁଲଜ କରିବା ସହ ଗୁରୁତର ରୋଗୀଙ୍କୁ ଚିକିତ୍ସାରେ ବାଧକ ସାଜିଥିଲେ, ଯାହାକୁ ନେଇ ରୋଗୀ ଚିକିତ୍ସାରେ ବିଳମ୍ବ ହେଉଥିଲା। ଆଉ ଏହାକୁ ନେଇ ରୋଗୀ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତୀବ୍ରଉତେଜନା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଦେଖିବାକୁ ମିଳିଥିଲା ଯେ ମଦ୍ୟପ ଫାର୍ମାସିଷ୍ଟ ଜଣକ ନିଶାସକ୍ତ ଅବସ୍ଥାରେ ବେହୋସ ହୋଇଯାଇଥିଲେ ଓ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ନିଆଯାଇଥିଲା। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯଦି ମେଡିକାଲରେ ଏଭଳି ବ୍ୟକ୍ତିଙ୍କୁ ଡ୍ୟୁଟି କାର୍ଯ୍ୟରେ ନିୟୋଜିତ ଦେବେ, ତାହେଲେ ରୋଗୀଙ୍କ ଅବସ୍ଥା ଆଗକୁ କ'ଣ ଯେ ହେବ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆକ୍ଚୁଆଲି କ'ଣ, ସେ ସକାଳେ ଡ୍ୟୁଟି କରୁଥିଲେ। ଲଞ୍ଚ ଆୱାରରେ ତାଙ୍କ ଲଞ୍ଚ ଆୱାର ହେଲା, ସେ ଯାଇଥିଲେ ଖାଇବା ପାଇଁକା। ତା ଭିତରେ ସେ ଡ୍ରିଙ୍କସ୍ କରିକି ପଳେଇ ଆସିଛନ୍ତି। ପଳେଇ ଆସି ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ ବର୍ତ୍ତମାନ ଚଲେଇଛୁ।
ବାଇକ୍ ନେଇ କାକଟପୁର ଆମର ଅସ୍ତରଙ୍ଗ ରୋଡ଼ରେ ଆସିବା ମଧ୍ୟରେ ସିଏ ବହୁତ ନିଶା ଅବସ୍ଥା ଥିଲେ। ଆମେ ତାଙ୍କୁ ଅଟକେଇ ପଚାରିଲୁ, ସେଠୁ ଜଷ୍ଟ ଗାଡ଼ି ରଖି ସିଏ ମା ଭଉଣୀ ନେଇ ଗାଳି କଲେ।
ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅସ୍ତରଙ୍ଗ ମେଡ଼ିକାଲରେ। ଫାର୍ମାସିଷ୍ଟ ମଦ୍ୟପାନକରି ରୋଗୀ ସେବାରେ ବାଧକ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ମେଡ଼ିକାଲ ଭିତରେ ତୀବ୍ରଉତେଜନା ପ୍ରକାଶ ପାଇଥିଲା। ଏଥିପାଇଁ ଅସ୍ତରଙ୍ଗ ଥାନାରୁ ଥାନା ଷ୍ଟାଫ୍ ମଧ୍ୟ ଆସିଥିଲେ ପ୍ରୋଟେକ୍ସନ୍ ଦେବା ପାଇଁ। ସାଧାରଣ ଲୋକ ଏବଂ ବହୁବାର ମଧ୍ୟ ଉକ୍ତ ଫାର୍ମାସିଷ୍ଟ ମଦ୍ୟପାନକରି ମେଡ଼ିକାଲରେ ଏହିଭଳି ଘଟଣା କରିବାର ନଜର ଆସିଛି। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।